ଆଗଲପୁର ବ୍ଲକର ନଗାଖାଁ ପଞ୍ଚାୟତର ତେନ୍ତେଲକୁନ୍ତି ଗ୍ରାମରେ ମନରେଗା ଯୋଜନାରେ ଦୁର୍ନୀତି ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ଗ୍ରାମରେ ଥିବା ଖଡିଆ ମୁଣ୍ଡାର ମାଟି କାମ ଉନ୍ନତିକରଣ କାମରେ ବ୍ୟାପକ ଅନିୟମିତତା ନେଇ ଗ୍ରାମବାସୀ ଡିଆରଡିଏରେ ଅଭିଯୋଗ କରିଥିଲେ। ମତିକମାକୁ ନେଇ ସାଂଘାତିକ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କର ଅଭିଯୋଗ ହେଉଛି, ଲୋକମାନେ କାମ ନ କରି ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପଡ଼ିବା ଏବଂ ଆହୁରି ଗୁରୁତର ଅଭିଯୋଗ ହେଉଛି, ମଲା ଲୋକମାନଙ୍କ ପାସବୁକରେ ଟଙ୍କା ଜମା କରିବା। ମତି କାମ ପାଇଁ 20,020 ଲକ୍ଷ ଟଙ୍କା ମଞ୍ଜୁରୀ ହୋଇଥିଲେ ମଧ୍ୟ ସେତିକି ପରିମାଣ କାମ ହୋଇନାହିଁ। ଏହି ଦୁର୍ନୀତି ପଞ୍ଚାୟତର ପିଓ ଗ୍ରାମ ରୋଜଗାର ଓ ଗାଁ ସାଥୀ ନାମରେ ଅଭିଯୋଗ କରିଛନ୍ତି। ତା ଉପରେ ତଦନ୍ତ କରିବା ପାଇଁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାରୁ ହୋତା ବାବୁ ଆସିଥିଲେ। ଆମେ ତାଙ୍କୁ ତଦନ୍ତ ବିଷୟରେ ପଚାରି ବୁଝିଥିଲୁ। ସେ ତଦନ୍ତ ସରିଲା ପରେ ଜଣାଇ ଦିଆଯିବ ବୋଲି ମନ୍ତବ୍ୟ ଦେଇଥିଲେ।
ତେନ୍ତୁଲି ଖୁଣ୍ଟିର ଖଡ଼ିଆ ମୁଣ୍ଡାର ମାଟି କାମ ପାଇଁ 2019-20 ଆଉ 2020-21ରେ 10 10 ଲକ୍ଷ ଟଙ୍କା, ଏପରି 20 ଲକ୍ଷ ଟଙ୍କା ଆସିଥିଲା। ଗ୍ରାମ ସାଥୀ ଗାଁର ସଂଯୁକ୍ତା ବିଶ୍ୱାଳ, ସେ ତା ମାଧ୍ୟମରେ ଗାଁର କାହାକୁ ନ ଜଣେଇ ସେ ଆମର ଏଓ ଜେଇ ଇମନକୁ ଧରିକରି ମାନେ ଗୌଚର ତେତେଲ ଗୋଟେ ପର୍ଯ୍ୟସ୍ତ ରେକର୍ଡ଼ ଅଛି, ଯେନ୍ତା ମୁଣ୍ଡା ପାର୍ଶ୍ୱରେ 2 ଏକର ଜମିକୁ ସେଇ ଗଛ କାଟି କରି ଖାଲ କରିକିରି ସେଇ ଖାଲକୁ ସମାନ କରି ଇଟା ମାଟି ବୁହା ହେଇଛି ବି ଦେଖେଇ କରି ମେନ୍ ତାର ଘର ସମସ୍ତଙ୍କ ନାଁରେ 10 ଲାଖ ଟଙ୍କା ପକେଇ ଆତ୍ମସାତ କରିଛି।
ପାଇଛୁ ଆମେ ଅଭିଯୋଗ ପାଇଲା ପରେ ଆମର ଚଲିছে ତଦନ୍ତ। ତଦନ୍ତ କରି ଆସିଛୁ, ନିଜେ ନୋଟିସ୍ କରିଥିଲେ, ଗାଁମାନଙ୍କୁ କହି ଆଜ୍ଞାକୁ କହିଥିଲେ ବି, ପ୍ରେଜେଣ୍ଟ ଥିଲେ ଅଭିଯୋଗକାରୀ ସାମ୍ନାରେ। ଆପଣ ଡିପୋଜିସନ୍ ଖାଲି ନେଇଛୁ। ଅନଗୋଇଂ, ବର୍ତ୍ତମାନ ତଦନ୍ତ ଅନଗୋଇଂ। ନାଇଁ, ଶୁଣନ୍ତୁ, ତଦନ୍ତ ନେଇ ସରିବା ପର୍ଯ୍ୟନ୍ତ କିଛି କୁହାଯାଇ ନାଇପାରେ। ସବୁ ଏଙ୍ଗଲକେ ନେଇ ଦେଖିଲା ପର୍ଯ୍ୟନ୍ତ କୌଣସି କମେଣ୍ଟ ଦିଆଯାଏ ନାହିଁ।
ପଇସା ମଲା ଆମେ ପଇସା କେବେ ନାଇଁ ପଡ଼ି। ଆଉ ଯେନ୍ଟା ଅଭିଯୋଗ କରିଛନ୍, ଅଲରେଡ଼ି ଆମ ତଦନ୍ତ ଟିମ୍ ମଧ୍ୟ 3-4 ଥର ଆସିଲେନି, ତଦନ୍ତ କରୁଛନ୍। ସେମାନେ ଯେତେ ଶୀଘ୍ର ମାନେ ତଦନ୍ତ ରିପୋର୍ଟ ଦେବେ, ସେ ଯାହା ଉପରେ ଆକ୍ସନ୍ ହେବ ସେଟା ଆମେ ଗ୍ରହଣ କରୁଛୁ।
ଆଗଲପୁର ସମ୍ପତ୍ତାଣ୍ଡିଙ୍କ ରିପୋର୍ଟ, କାମ୍ୟା ଟିଭି।